ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷ କାର୍ଯ୍ୟକ୍ରମର SLP ଦିବସ 12କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି ବିଷୟରେ କିଛି ଆଲୋଚନା କରିବା।
ପିଲାମାନେ, ଦର୍ଶାଯାଇଥିବା ସଂଖ୍ୟା ଧାଡ଼ିଗୁଡ଼ିକୁ ଦେଖ। ଏଠାରେ ପ୍ରଥମ ଧାଡ଼ିରେ 2 ଥିଲାବେଳେ ଦ୍ୱିତୀୟ ଧାଡ଼ିରେ 2 ଯୋଗ 2, ତୃତୀୟ ଧାଡ଼ିରେ 2 ଯୋଗ 2 ଯୋଗ 2, ଠିକ୍ ଏହି କ୍ରମରେ ତଳକୁ ତଳ 2ର ଯୋଗ ବଢ଼ି ବଢ଼ି ଯାଇଛି। ଏଠାରେ ପ୍ରଥମ ଧାଡ଼ିରେ ଥିବା 2କୁ 2 ଗୁଣନ 1, ଠିକ୍ ଏହିପରି ଦ୍ୱିତୀୟ ଧାଡ଼ିରେ ଥିବା 2 ଯୋଗ 2କୁ 2 ଗୁଣନ 2 ଭାବରେ ଲେଖିପାରିବା। ଏହି କ୍ରମରେ ଶେଷ ଧାଡ଼ିରେ ଥିବା 10ଟି 2ର ଯୋଗଫଳକୁ 2 ଗୁଣନ 10 ଭାବରେ ପ୍ରକାଶ କରାଯାଇପାରିବ। ଏହାକୁ କ୍ରମିକ ଯୋଗ କ୍ରିୟା କୁହାଯାଏ। ଯଦି 30ଟି 2ର ଯୋଗଫଳ ବା 50ଟି 2ର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଏ, ତେବେ ତୁମେ କେମିତି ଲେଖିବ? ହଁ, ତୁମେ ଠିକ୍ କହିଛ, 2 ଗୁଣନ 30 ଓ 2 ଗୁଣନ 50। ତାହେଲେ କ୍ରମିକ ଯୋଗ କ୍ରିୟାକୁ ସହଜ ଓ ସଂକ୍ଷିପ୍ତ କରିବା ପାଇଁ ଗୁଣନ କ୍ରିୟା ବ୍ୟବହାର କରାଯାଏ। ଯଦି କ୍ରମିକ ଗୁଣନ କ୍ରିୟା ଥିଲେ କ'ଣ କରିବ? ସଂଖ୍ୟାଗୁଡ଼ିକୁ ଲକ୍ଷ୍ୟ କର। ଶେଷ ଧାଡ଼ିରେ 10ଟି 2ର ଗୁଣନ ଦର୍ଶାଯାଇଅଛି। ଯଦି 50ଟି 2ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଏ, କ'ଣ କରିବା? 2କୁ 50 ଥର ଲେଖିବା କି? ଏହା ବହୁତ ସମୟ ସାପେକ୍ଷ ଓ ଜଟିଳ ହେବ ଏବଂ ହିସାବ କରିବାରେ ମଧ୍ୟ ଅସୁବିଧା ହେବ। ଏହି ଲମ୍ବା ଗାଣିତିକ ପ୍ରକ୍ରିୟାକୁ ସଂକ୍ଷିପ୍ତ କରିବା ପାଇଁ ଗଣିତଜ୍ଞମାନେ ଏକ ନୂତନ ପ୍ରକ୍ରିୟା ଉଦ୍ଭାବନ କଲେ। ଯେମିତିକି 2 ଗୁଣନ 2କୁ ଯେଉଁ ରୂପରେ ଦର୍ଶାଯାଇଅଛି, ଏହାକୁ ଘାତାଙ୍କୀୟ ରୂପ ବା ଘାତରାଶି ବା ଏକ୍ସପୋନେନ୍ସିଆଲ ଫର୍ମ କୁହାଯାଏ। ଏଠାରେ ଗୁଣନ କ୍ରିୟାରେ ଭାଗ ନେଇଥିବା ସଂଖ୍ୟାଟିକୁ ଆଧାର ବା ବେସ୍ କୁହାଯାଏ ଓ ଯେତିକି ଥର ଆଧାର ଗୁଣନ ହୋଇଥାଏ, ତାହାକୁ ଘାତ ବା ପାୱାର କୁହାଯାଏ। ଆଧାରର ଉପର ଡାହାଣ ପାର୍ଶ୍ୱରେ ଘାତ ଲେଖାଯାଇଥାଏ। ତାହେଲେ 2 ଗୁଣନ 2କୁ ଆମେ କହିପାରିବା 2ର 2 ଘାତ ବା 2 to the power 2। କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ। ଉଦାହରଣ ସ୍ୱରୂପ 5ଟି 2ର ଗୁଣଫଳକୁ ଆମେ କହିପାରିବା 2ର ଘାତ 5 ବା 2 to the power 5। ଏହିଭଳି ତୁମକୁ 30ଟି 2ର ଗୁଣଫଳ ବା 50ଟି 2ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଏ, ତେବେ କ'ଣ କରିବ? ହଁ, 2ର ଘାତ 30 ବା 2ର ଘାତ 50 ଭାବରେ ଆମେ ପ୍ରକାଶ କରିପାରିବା। କ୍ରମିକ ଗୁଣନ କ୍ରିୟାକୁ ସହଜ ଓ ସଂକ୍ଷିପ୍ତ କରିବା ପାଇଁ ଘାତ ରାଶି ବ୍ୟବହାର କରାଯାଏ। ବିସ୍ତୃତରେ କହିଲେ, ଯଦି ଏ କୁ m ଥର ଗୁଣନ କରିବା, ତେବେ ଗୁଣଫଳ ହେବ ବି। ତେବେ ଆମେ ଏହି ସଂଖ୍ୟା ବି କୁ ଘାତ ରାଶି ରୂପରେ ଏ ର ଘାତ m ଭାବରେ ଲେଖିପାରିବା, ଯେଉଁଠାରେ ସଂଖ୍ୟା ଏ କୁ କୁହାଯାଏ ଆଧାର ଏବଂ m କୁ କୁହାଯାଏ ସଂଖ୍ୟା ଏ ର ଘାତ। ଏଠାରେ ଏ ଏକ ପୂର୍ଣ୍ଣ ସଂଖ୍ୟା ଓ m ଏକ ଗଣନ ସଂଖ୍ୟା। ଆସ ଦେଖିବା ସଂଖ୍ୟାଗୁଡ଼ିକୁ ଘାତ ରାଶିରେ କିଭଳି ପ୍ରକାଶ କରାଯାଏ। ଏଠାରେ ଆମେ 10,000କୁ 4ଟି 10ର ଗୁଣଫଳ ଭାବରେ ପ୍ରକାଶ କରିପାରିବା। ଏଠାରେ ଗୁଣନୀୟକ ହେଉଛି 10, ଯାହାକି 4 ଥର ବ୍ୟବହାର ହେଇଛି। ତେଣୁ ଆମେ 10,000କୁ ଏହିପରି ଲେଖିପାରିବା, ଯେଉଁଠାରେ 10 ହେଉଛି ଆଧାର ଓ 4 ହେଉଛି ଘାତ। ଏହାକୁ ଆମେ 10ର ଚତୁର୍ଥ ଘାତ ବା 10 ଉପରେ ଘାତ 4 ବୋଲି ପଢ଼ିଥାଉ। ଆମେ 10 ଘାତ 4କୁ 10,000ର ଘାତାଙ୍କୀୟ ରୂପ ଅର୍ଥାତ୍ ଏକ୍ସପୋନେନ୍ସିଆଲ ଫର୍ମ ବୋଲି କହିଥାଉ। ଏହିପରି ଭାବରେ ଆମେ 1000 ସମାନେ 10 ଗୁଣନ 10 ଗୁଣନ 10 ସମାନ 10 ଉପରେ ଘାତ 3 ଭାବରେ ଲେଖିପାରିବା। ବର୍ତ୍ତମାନ କୁହ, ଯଦି 10 ଉପରେ ଘାତ 2 ଥିବ, ତେବେ ଏହାର କର୍ତ୍ତ କ'ଣ ହେବ? ଚିନ୍ତା କର। ଠିକ୍ କହିଛ, 10ର ଘାତ 2 କହିଲେ 10 ଗୁଣନ 10 ମାନେ 100। ସେହିପରି ଭାବରେ ଆମେ ଲେଖିପାରିବା 10 ସମାନେ 10ର ଘାତ 1। ଯଦି ତୁମେ ଲକ୍ଷ୍ୟ କରିବ, ଏଠାରେ ଏକ ପ୍ୟାଟର୍ନ ତିଆରି ହେଇଛି। 1 ଉପରୁ 0 କମ୍ ହେବା ସହିତ ଘାତ ମଧ୍ୟ 1 ଲେଖାଏଁ କମିଯାଉଛି। ତେଣୁ ଆମେ 1କୁ କିପରି ପ୍ରକାଶ କରିବା? ପୁରାପୁରି ଠିକ୍, ଆମେ ଏହାର ଘାତରୁ 1 ହ୍ରାସ କରିବା। ଏଣୁ 1 ସମାନ 10ର ଘାତ 0। ଏଠି ମନେ ରଖ, 0 ବ୍ୟତୀତ ଯେକୌଣସି ପରିମେୟ ସଂଖ୍ୟା ଆଧାର ବିଶିଷ୍ଟ ଘାତ 0 ହେଲେ ଘାତ ରାଶିର ମାନ 1 ହୁଏ।
ଦୈନନ୍ଦିନ ଜୀବନରେ ଘାତ ରାଶିର ବ୍ୟବହାର। ସାଧାରଣତଃ ଘାତ ରାଶି ମାଧ୍ୟମରେ ଜନସଂଖ୍ୟା ବୃଦ୍ଧି, ବା ଘଣ୍ଟା ପ୍ରତି ଭୂତାଣୁର ବୃଦ୍ଧି ପ୍ରକାଶ କରିଥାଉ। ଠିକ୍ ସେହିପରି କମ୍ପ୍ୟୁଟର ବା ମୋବାଇଲରେ ଥିବା ମେମୋରିର କ୍ଷମତାକୁ ଘାତ ରାଶି ମାଧ୍ୟମରେ ପ୍ରକାଶ କରିଥାଉ। ଉଦାହରଣ ସ୍ୱରୂପ, 1 KB is equal to 2 to the power 10 bytes ବା 1024 bytes। ସେହିପରି ପୃଥିବୀର ବସ୍ତୁତ୍ୱ ହେଉଛି ପ୍ରାୟ 5.972 into 10 to the power 24 kg।
ଯଦି ଆମେ 72କୁ ଘାତ ରାଶିରେ ପ୍ରକାଶ କରିବା, ତେବେ ତାହା କେମିତି କରିବା? ଚାଲ ଏବେ ଜାଣିବା। କୌଣସି ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ତାର ଗୁଣନୀୟକ ଜାଣିବା ଆବଶ୍ୟକ। ଏଥିପାଇଁ ଯଥାର୍ଥ ଉପାୟ ହେଉଛି ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ। 72ର ମୌଳିକ ଗୁଣନୀୟକ ନିର୍ଣ୍ଣୟ ଏହିପରି କରାଯାଇପାରିବ। ଏହାଦ୍ୱାରା ଆମକୁ 72ର ଗୁଣନୀୟକ ଏହିଭଳି ମିଳିବ। ଏବେ ଆମେ ଦେଖିବା ଯେ କେଉଁ ସଂଖ୍ୟା କେତେଥର ପୁନରାବୃତ୍ତି ହୋଇଛି। ଏଠାରେ 2କୁ 3 ଥର ଲେଖାଯାଇଛି, ତେଣୁ ଏହାକୁ ଆମେ ଲେଖିପାରିବା 2ର ଘାତ 3।
ଠିକ୍ ସେହିପରି 3ର ଏଠି 2 ଥର ପୁନରାବୃତ୍ତି ହୋଇଅଛି, ଯାହାକୁ ଆମେ ଲେଖିପାରିବା 3ର ଘାତ 2। ଏଥିସହ ଆମେ ପ୍ରମାଣ କଲେ ଯେ 72 ସମାନେ 2ର ଘାତ 3 ଗୁଣନ 3ର ଘାତ 2।
ଦତ୍ତ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଏଠି ଧ୍ୟାନ ଦେବା, ଯେଉଁ ପ୍ରଶ୍ନରେ ସଂଖ୍ୟା ଓ ଏହାର ଘାତ ରାଶି ଦତ୍ତ ଥିବ ଓ ଏହାର ଘାତ ଚଳରାଶି ହୋଇଥିବ, ତେବେ ସମାଧାନ ପାଇଁ ଉଭୟ ପାର୍ଶ୍ୱରେ ଆଧାରକୁ ସମାନ କରିବାକୁ ପଡ଼ିବ, କିମ୍ବା ଯଦି ଆଧାର ଚଳରାଶି ହୁଏ ତେବେ ଉଭୟ ପାର୍ଶ୍ୱରେ ଘାତକୁ ସମାନ କରିବାକୁ ପଡ଼ିବ। ବର୍ତ୍ତମାନ ଏହାକୁ ସମାଧାନ କରିବା ପାଇଁ ହେଲେ ଆମକୁ ପୂର୍ବ ସୋପାନକୁ ଅବଲମ୍ବନ କରି ପ୍ରଥମେ 675ର ଏହିଭଳି ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଲେଖିପାରିବା 675 ସମାନେ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5। ଏହାକୁ ଘାତ ରାଶିରେ ପ୍ରକାଶ କଲେ ଆମେ ପାଇବା 675 ସମାନେ 3ର ଘାତ 3 ଗୁଣନ 5ର ଘାତ 2। କିନ୍ତୁ ପ୍ରଶ୍ନାନୁସାରେ 675 ସମାନେ 3ର ଘାତ ଏ ଗୁଣନ 5ର ଘାତ ବି, ଯାହାର ମୂଲ୍ୟ ସମାନ ହେଇଯିବ 3ର ଘାତ 3 ଗୁଣନ 5ର ଘାତ 2 ସହିତ। ଉଭୟ ପାର୍ଶ୍ୱରେ ଆଧାରର ମୂଲ୍ୟ ସମାନ ହେତୁ ଘାତର ମୂଲ୍ୟ ମଧ୍ୟ ସମାନ ହେବ। ଅତଏବ a is equal to 3 O b is equal to 2। ଦେଖାଯାଉଥିବା ପ୍ରଶ୍ନଟିକୁ ନିଜେ ସମାଧାନ କର। ଆଶା କରୁଛି ତୁମେ ପାଇଥିବା ଉତ୍ତର ଦର୍ଶାଯାଇଥିବା ଉତ୍ତର ସହିତ ସମାନ ହୋଇଥିବ। ତାହେଲେ ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଧନାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶି ବିଷୟରେ ଜାଣିଲେ, ସଂଖ୍ୟାଗୁଡ଼ିକୁ ଘାତ ରାଶିରେ ପ୍ରକାଶ କରିବା ଶିଖିଲେ ଓ ଦୈନନ୍ଦିନ ଜୀବନରେ ଘାତ ରାଶିର ବ୍ୟବହାର ବିଷୟରେ ଅବଗତ ହେଲେ। ତାହେଲେ ପିଲାମାନେ, SLPର କାର୍ଯ୍ୟଫର୍ଦ୍ଦ 12କୁ ନିଜେ ସମାଧାନ କର।